ଆର୍ କାଁ କରମୁ ବାବା, ଚାଉଳ କେଜି ମିଲୁଛେ, ଟଙ୍କା ଦୁଇଟା ମିଲୁଛେ, ଘିନି ଘୁନା କରି ଖାଉଛୁ, ନହେଲେ ମାଗି ମୁଗା ଖାଉଛୁ। ଏତ୍କି ଏନେ କିଛି।
ବୟସର ଅପରାହ୍ନରେ ଘର ଖଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି ଏ ବୃଦ୍ଧ ଦମ୍ପତି। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ। ଦଦରା କୁଡ଼ିଆରେ ବିତୁଛି ଏମାନଙ୍କ ଜୀବନ। ଟିକେ ବର୍ଷା ହେଲେ ଘରେ ପାଣି ପଶିବା ସହ ସାପ ପଶିଯିବା ଭୟ ବି ରହୁଛି। କିନ୍ତୁ ଏମାନଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ସରକାର ସମସ୍ତ ଗରିବ ଲୋକମାନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ପ୍ରକୃତ ଗରିବ ହିତାଧିକାରୀମାନେ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇ ରହୁଛନ୍ତି। ଆମେ ଏଭଳି କହିବାର କାରଣ ହେଉଛି, ଆପଣ ଦେଖୁଥିବା ଏ ଗରିବ ଦମ୍ପତି ସରକାରଙ୍କ ପକ୍କା ଘର ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଭଙ୍ଗା କୁଡ଼ିଆରେ ରହୁଛନ୍ତି ବୃଦ୍ଧ ଦମ୍ପତି ମକରନ୍ଦ ଜାଲ ଓ ତାଙ୍କ ସ୍ତ୍ରୀ ରାଧିକା ଜାଲ। ଏବେ ଭଙ୍ଗା ଦଦରା ଘରେ ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ଏ ଦମ୍ପତି। ହେଲେ ଏହି ଅସହାୟ ବୃଦ୍ଧ ଦମ୍ପତିଙ୍କ ସମସ୍ୟା ପ୍ରତି ପ୍ରଶାସନର ତିଳେ ହେଲେ ନଜର ନାହିଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିର 10 ନମ୍ବର ୱାର୍ଡ ଲକ୍ଷ୍ମୀଛକ ରାସ୍ତାକଡ଼ରେ ଏକ ଭଙ୍ଗା ଦଦରା କୁଡ଼ିଆରେ ବୃଦ୍ଧ ଦମ୍ପତି ମକରନ୍ଦ ଜାଲ ଓ ତାଙ୍କ ସ୍ତ୍ରୀ ରାଧିକା ଜାଲ ଦୁର୍ବିସହ ଜୀବନ ବିତାଉଛନ୍ତି। ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିବା ବେଳେ ଜାଗାଟିଏ ନଥିବାରୁ ବୃଦ୍ଧ ଦମ୍ପତି ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଜଣେ ସହୃଦୟ ବ୍ୟକ୍ତି ଏ ଦମ୍ପତିକୁ ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜିବା ପାଇଁ ଦେଇଛନ୍ତି। ସେମାନଙ୍କ ପାଇଁ ସରକାରୀ ଯୋଜନା କହିଲେ ମାସିକ ଭତ୍ତା ଓ 10 କେଜି ଚାଉଳ ହିଁ ଭରସା। ବୟସ ଅଧିକ ଯୋଗୁଁ ମକରନ୍ଦ ଠିକ୍ ଭାବେ ଚଲାବୁଲା କରିପାରୁନଥିବା ବେଳେ ବୃଦ୍ଧା ରାଧିକା ବୁଲି ବୁଲି ଯାହା ମାଗି ଆଣନ୍ତି, ସେଥିରେ ଦୁଇ ପ୍ରାଣୀଙ୍କ ପେଟ ପୂରେ। ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ସ୍ଥାନୀୟ କାଉନସିଲରଙ୍କଠାରୁ ନେଇ ଏନ୍ଏସି କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିଥିଲେ ହେଁ କେହି କର୍ଣ୍ଣପାତ କରୁନଥିବା ବୃଦ୍ଧ ଦମ୍ପତି ଅଭିଯୋଗ କରିଛନ୍ତି।
ଏଟା କେନେ ରହୁଛ?
ଏଇ ଦେଇଥାନ୍ତା ପ୍ରଭାକର ଘର।
ତମକେ ଘର ଘୁରା ନାଇଁ ମିଲବାର କେ?
ନାଇଁ।
ଆଚ୍ଛା, ବର୍ଷା ହେଲେ କେନ୍ତା ହେସି ଝୁପଡ଼ି ନେ?
ଦର ଗଦେଇ ହେସି।
ଗଦେଇ ହଉଥିଲେ ଘୁରୁଛୁ।
ଫିକୁଛୁ ଛେଦେ ଛେଦେ।
କେନ୍ତା ଚଲୁଛ?
ଆର୍ କାଏ ଚଲବୁ ତ, ଆର୍ ଏମିତି ଦୁଃଖେ ସୁଖେ କରି ଚଲୁଛୁ।
ହେଟା ତ ବାପା, ଚଉଲ 20 କେଜି ଦେଲା ଯେ ଖାଉଛୁଁ, ଆର୍ ଏ ପେନସନ୍ ପଇସା ମାନେ ଅଧେ ହେଲେ ଶାଗ୍ ଡାଲ୍ କରୁଛୁଁ।
ଆଚ୍ଛା, କେନ୍ତା ଘର ଦ୍ୱାର ନେଇ ନା ତମର?
ନେଇ ନା ବାପା ଘର।
କେନେ ରହୁଛ ଏଟା?
ଇଟା ଇ ଲେଗରେ ସୁନା ଲୋକର ଘରେ ଠାନ୍ ଖନ୍ ଦେଲା ଯେ ତାକର ବୁଆର ଦିନ ଚିହ୍ନା ଜଣା ଯେ, ଏ ବାବୁ ଠାନ୍ ଖନ୍ ଦେବା, ତୋର ମଇକି କେନ୍ ବାଟ ନେଇ ଯିବା ଏଇଲେ ମରିଗଲେ କି ସରିଗଲେ ବାବା ଯେ ଠାନ୍ ଖନ୍ ଦେଇଛି ଯେ ଏଇଟା ଅଛି ଏଇ କୁରିଆ ନେ।
20 ବର୍ଷ ତଳେ ମକରନ୍ଦଙ୍କୁ ପ୍ରଶାସନ ପକ୍ଷରୁ ଘର ଡିହ ବାବଦରେ କାଗଜ କଲମରେ କେବଳ 4 ଡିସିମିଲ ଜମିପଟା ମିଳିଛି। ହେଲେ ରାଜସ୍ୱ ବିଭାଗ ଉକ୍ତ ସ୍ଥାନ ଚିହ୍ନଟ କରିଦେଇନଥିବାରୁ ସେହି ଜାଗା କେଉଁଠି ଅଛି ତାହା ସେମାନେ ଜାଣିନାହାନ୍ତି, ଯାହାଫଳରେ ସେମାନେ ଆବାସ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ଅସହାୟ ବୃଦ୍ଧ ଦମ୍ପତିକୁ ଅନ୍ତର୍ଦୟ କାର୍ଡ ମାଧ୍ୟମରେ 35 କେଜି ଚାଉଳ ଯୋଗାଇ ଦେବା ସହ ଆବାସ ଯୋଜନାରେ ସାମିଲ କରି ଏକ ପକ୍କା ଗୃହ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଆମେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପିଡିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଘଟଣାର ତଦନ୍ତ ପରେ ବୃଦ୍ଧ ଦମ୍ପତିଙ୍କୁ ଅଗ୍ରାଧିକାର ଭିତ୍ତିରେ ଏକ ଆବାସ ଗୃହ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଖୁବ୍ ଗୁଲଗୁଲାନେ ଅଛନ୍ ଗୋ, ମିଲଲେ ତ ଖଉଛନ୍, ନାଇଁ ମିଲଲେ ନାଇଁ ଖାଇବା। ଆର୍ ସେମାନକେ କାର୍ଡ଼ ଗୋଟେ 35 କିଲୋ ବାଲା ହେବାର୍ କଥା, ଘର ଦ୍ୱାର ଟିକେ ହେବାର୍ କଥା।
ସେମାନେ ଲୋକର ଘର ଗୋଡ଼ତି ରହୁଛନ୍।
ଆଜ୍ଞା, ଏଇ ଦୁଇ ଜଣଙ୍କର ଯେନ୍ କଷ୍ଟଟା, ଦୁଃଖଟା ଯିଏ ବୁଝିପାରବା ସେ ଏକା ବୁଝିପାରବା। ବିଗତ କେତେ ସରକାର ଗଲା, ତିନିଟା ଚାରିଟା ୱାର୍ଡ଼ ମେମ୍ବର ଗଲେ, ସବୁ ଗଲେ, କିନ୍ତୁ ତାଙ୍କର ଦୁଃଖ କି ଦୁଇ ଜଣ ଖାଲି 5-5 କେଜି ଚାଉଳର ହିତାଧିକାରୀ କି ଆଜ୍ଞା? ଏଇଟା ମୋର କୋଶ୍ଚିନ୍ ଆପଣଙ୍କୁ। ସେ ମିନିମମ୍ 35 କେଜି ମିନିମମ୍ ଦେବାର କଥା। ଘରେ ଲାଇଟ୍ ଗୋଟେ ନାହିଁ। ଯିଏ ବି ସରକାର ହଉ କି ଯିଏ ବି ହଉ, ୱାର୍ଡ଼ ମେମ୍ବର ହଉ, ଯିଏ ବି, ଏକ ଦିନ ଆସିକରି ଭିତରେ ରହିକରି ଟିକେ ଦେଖୁ।
ଦେଖନ୍ତୁ, ଆମେ ଫାଷ୍ଟ ତ ଦେଖିବୁ, ଯଦି ସେ ଆମର SECC ତାଲିକାରେ ଯଦି ତା ନାଁଟା ଅଛି, ଆମେ ତ୍ୱରିତ ତାକୁ ଘର ଦିଆଯିବ। ଅଦରୱାଇଜ୍ ଯଦି ସେ ନଥିବ, ତାହେଲେ ଆମକୁ ଲିଷ୍ଟକୁ ଆଣିବାକୁ ପଡ଼ିବ। ତେଣୁ ଆମର ଇନକ୍ୱାରି ପ୍ରୋସେସ୍ରେ ରହୁଛି। ଆମେ ଯଦି ସେ ଏଲିଜିବୁଲ୍ ଲୋକ ଥିବ, ନିଶ୍ଚିତ ଭାବେ ତାକୁ ଘର ଦିଆଯିବ।
ସାର୍, ସରକାର ତରଫରୁ 4 ଡିସମିଲ୍ ତାକୁ ଜମି ଦିଆହେଇଛି, କିନ୍ତୁ ଘର ନାହିଁ ତାର।
ନାଇଁ, ଦେଖିବାକୁ ପଡ଼ିବ। ସେ ଘର ଜାଗା ନଥିଲେ ତ ଜମି ମାନେ ଘର ହୁଏନି। ଯଦି ଜାଗା ଅଛି, ଦେନ୍ ସେ ନିଶ୍ଚିତ ଭାବେ ଘର ପାଇବ। ସେଥିରେ ଆଉ କିଛି ଦ୍ୱିମତ ହେବାର ନାହିଁ।
ପେଟରେ ଦିଓଳି ଦାନା ପାଇବା ପାଇଁ ଏମାନେ ସଂଘର୍ଷ କରୁଛନ୍ତି। ଏପରି ସ୍ଥିତିରେ ଘର ଖଣ୍ଡେ କରିବା ପାଇଁ ଏମାନଙ୍କ ପାଖରେ ଅର୍ଥ ନାହିଁ। ବର୍ଷା ଦିନେ ବିନା ବିଦ୍ୟୁତ୍ ଆଲୁଅରେ ସେମାନଙ୍କ ଜୀବନ ସଙ୍ଗୀନ ହୋଇପଡ଼ୁଛି। ଅସରାଏ ବର୍ଷା ହେଲେ କୁଡ଼ିଆ ସାରା ପାଣି ଜମି ରହିବା ସହିତ ମାଟି କାନ୍ଥରୁ ମାଟି ଅତଡ଼ା ଖସୁଛି। କେତେବେଳେ ଯଦି କୁଡ଼ିଆ ଘର ଭାଙ୍ଗିଯାଏ, ତେବେ ଦୁଇ ପ୍ରାଣୀଙ୍କ ଜୀବନ ଚାଲିଯିବ। ଯଦି ପ୍ରଶାସନ ଏ ବୃଦ୍ଧ ଦମ୍ପତିଙ୍କ ରହିବା ପାଇଁ ଭଲ ଘର ଖଣ୍ଡେ ଯୋଗାଇ ଦିଅନ୍ତେ, ତେବେ ଏମାନଙ୍କ ଦୁଃଖ ଦୂର ହୋଇପାରନ୍ତା। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।